ଈଶ୍ୱରଙ୍କର ନାମର ଗୌରବ ହେଉ। ଏହି ସମୟରେ ଶୁଣୁଥିବା ପ୍ରତ୍ୟେକଙ୍କୁ ହୃଦୟର ସହିତ ମୁଁ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବାଇବଲରେ ଥିବା ପାଞ୍ଚ ଗୋଟି ନାମର ଅର୍ଥକୁ ମୁଁ କହିବି। ଏଥି ପୂର୍ବରୁ 10 ଗୋଟି ନାମର ଅର୍ଥକୁ ମୁଁ କହିଅଛି। ମୁଁ ବିଶ୍ୱାସ କରେ ଆପଣମାନେ ଶୁଣିଛନ୍ତି ଏବଂ ଜାଣିଅଛନ୍ତି। ଆସନ୍ତୁ, ଆମମାନେ ଚିନ୍ତା କରିବା। ନମ୍ବର 1, ଅବିୟାସପ। ଯାତ୍ରା 6 ପର୍ବର 24 ପଦରେ ଏହି ନାମ ଅଛି। ଏହି ଅବିୟାସପର ନାମର ଅର୍ଥ ହେଉଛି ସଂଗ୍ରହକାରୀ। ନମ୍ବର 2, ଅବିୟାଥର। ପ୍ରଥମ ସାମୁଏଲ 23 ପର୍ବର 6 ପଦରେ ଏହି ନାମ ଲେଖା ଅଛି। ଅହିମେଲକର ପିତା ହେଉଛନ୍ତି ଅବିୟାଥର। ଏହି ଅବିୟାଥରର ଅର୍ଥ ହେଉଛି ପ୍ରଚୁରତାର ପିତା। ନମ୍ବର 3, ଅବିଦ। ପ୍ରଥମ ବଂଶାବଳୀ 1 ପର୍ବର 33 ପଦରେ ଏହି ନାମ ଲେଖା ଅଛି। ଏହି ଅବିଦର ଅର୍ଥ ହେଉଛି, ଗୋଟିଏ ଅର୍ଥ ହେଉଛି ଜ୍ଞାନର ପିତା, ଦ୍ୱିତୀୟ ଅର୍ଥ ହେଉଛି ଜାଣିବା। ନମ୍ବର 4, ଅବିଦାନ। ଗଣନା 2 ପର୍ବର 22 ପଦରେ ଏହି ନାମ ଲେଖା ଅଛି। ଏହି ଅବିଦାନର ଅର୍ଥ ହେଉଛି ଏକ ବିଚାରର ପିତା। ଦୁଇ ହେଉଛି ବିଚାରକର୍ତ୍ତା। ନମ୍ବର 5, ଅବିଏଲ। ଏଇ ଅବିଏଲର ନାମ ପ୍ରଥମ ସାମୁଏଲ 9 ପର୍ବର 1 ପଦରେ ଏହି ନାମ ଅଛି। ଏହି ନାମର ଅର୍ଥ ହେଉଛି ପରମେଶ୍ୱର ମୋହର ପିତା। ଆଉ ଗୋଟିଏ ଅର୍ଥ ପବିତ୍ର।